କୋରାପୁଟ ଜିଲ୍ଲାର ତିନିଟି ବ୍ଲକ ଜୟପୁର, କୋରାପୁଟ ଏବଂ ପଟ୍ଟାଙ୍ଗୀରେ ନିର୍ବାଚନ ଶେଷ ହୋଇଛି। ଶାନ୍ତି ଶୃଙ୍ଖଳା ଏବଂ କଡ଼ା ସୁରକ୍ଷା ମଧ୍ୟରେ ମତଦାନ ଶେଷ ହୋଇଛି। 13 ବୁଥରୁ 6ଟି ଅତି ସମ୍ବେଦନଶୀଳ ବୁଥରେ କଡ଼ା ସୁରକ୍ଷା ମଧ୍ୟରେ ହୋଇଛି ମତଦାନ। କୋଟିଆରେ 76% ମତଦାନ ହୋଇଛି। କୋରାପୁଟ ବ୍ଲକର 14ଟି ପଞ୍ଚାୟତ, ପଟ୍ଟାଙ୍ଗୀ ବ୍ଲକର 14ଟି ପଞ୍ଚାୟତ ଏବଂ ଜୟପୁରରେ 22ଟି ପଞ୍ଚାୟତରେ ନିର୍ବାଚନ ହୋଇଛି। ତିନିଟି ବ୍ଲକର ମୋଟ 7ଟି ଜିଲ୍ଲା ପରିଷଦ ଆସନ ପାଇଁ 24 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ, 182 ସରପଞ୍ଚ, 163ଟି ସମିତି ସଭ୍ୟ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି 1,78,505 ଜଣ ଭୋଟର।
ସ୍ତରୀୟ ପଞ୍ଚାୟତ ଇଲେକ୍ସନର ଯେଉଁ ଦ୍ୱିତୀୟ ପର୍ଯ୍ୟାୟର ଆଜି ଆମର କୋରାପୁଟ, ଜୟପୁର ଆଉ ପଟ୍ଟାଙ୍ଗୀ ବ୍ଲକରେ ମତଦାନ ହେଲା। ଫାଇନାଲ ଫିଗରଟା ଏବେ ବି କମ୍ପାଇଲେସନ୍ ଚାଲିଛି, କିଛି ଦୂରିଆ ଅଞ୍ଚଳର ପୋଲିଂ ଟିମ୍ ଏବେ ବି ପହଞ୍ଚି ନାହାନ୍ତି। ବଟ୍ ଯେଉଁ ଆମର ଟେଣ୍ଟେଟିଭ୍ ଫିଗରଟା ଅଛି, ସେଟା ପାଖାପାଖି 76-77% ଅଛି। ଆମର ଆଶା ଅଛି ଫାଇନାଲ ଫିଗର ଆସିଲା ପରେ ସେ ନମ୍ବରଟା ବଢ଼ିବ। ସେ ଲାଷ୍ଟ ଟାଇମ୍ ଲାଷ୍ଟ ଫେଜ୍ରେ ବି 80.3% ହେଇଥିଲା, ତ ଆପ୍ରକ୍ସିମେଟଲି ଆମର ଆଶା ଅଛି ସେଇ ରେଞ୍ଜରେ ଯିବ।